ହ୍ୟାଲୋ ଗାଇସ୍, ତ ଆଜି ଯାଉଛୁ ଆମେ ପୁରୀରୁ ରିଟର୍ନ ହଉଛୁ। ଆଉ ଆମର ତ ଟ୍ରେନ୍ ଅଛେ ରାତି 10ଟାରେ। ତ ଏବେନୁ ଯାଇକିରି କାଣା କରମୁ? ତ ପୁରୀ ଆଉ ଭୁବନେଶ୍ୱର ମଝିରେ କିଛି ଦେଖବାର ଜିନିଷ ମାନେ ବି ଅଛେ। ତ ପହଲା ଯିମା ଚନ୍ଦ୍ରଭାଗା। ତ ଚାଲ, ପହଲା ଯିମା ଚନ୍ଦ୍ରଭାଗା। ଦେଖିପାରୁଥିବେ, ମସ୍ତ ଭିଉ ମାନେ ଅଛେ। ତ ଏଖେନ୍ ଯିମା ପହଲା ଚନ୍ଦ୍ରଭାଗା। ତ ଗାଇସ୍, ଏଟା ଦେଖି ପାରୁଥିବେ, ଚନ୍ଦ୍ରଭାଗା ପଲେଇ ଆସ୍ଲୁନ। ଆଉ ବହୁତ ଭିଡ଼ ଅଛନ୍। ବାପା ମା ତ ପଲାଲେନ, ଆମେ ଦୁଇଟା ଖାଲି ଷଣ୍ଢ ବାଗିର୍ ଇନ ବୁଲୁଛୁଁ। ଦେଖ। ତ ବିଚ୍‌ଟା ଅଛି ସେଠି ସାମ୍ନାରେ। ଆଉ ଇଆଡ଼େ ଦେଖୁନ୍, ନାସ୍ତା ଫାସ୍ତା ଯଦି କରବେ, କେବେ ଆସିଲେ ନାସ୍ତା ଫାସ୍ତା ଯଦି କରବେ, ହୋଟେଲ ମାନେ ବି ଅଛେ ବଢ଼ିଆ ବଢ଼ିଆ। ଆଉ ସାମାନ ବି ଯଦି କିଛି ନେବେ ବେଲେ ବହୁତ ସାମାନ ଅଛେ। ତ ଏଇଟା ଦେଖୁନ୍, ଦାଦା କହୁଛେ ଗୋଟେ ଖାଏମା। ତ ପୁରୀ ସାଇଡ୍ ଆସିଲେ ଏଇଟା ସିଓର ଖାଇବେ। ଦେଖୁନ୍, ଫେମସ୍ ଜିନିଷ ଏଇଟା।
समझ रहे हो?
ଦେଖ, ଏଇଟା ଆମର ରେଡି ହେଇଗଲା। ତାର ଭିତରେ ବି କାଁ କାଁଟା ଭରିଛନ୍। ବହୁତ ଟେଷ୍ଟ।
ଦେଖିପାରୁଥିବ ଭାଇ, ଏଇଟା ସେ ଆମର ମୁକେଶ ଭାଇ। ବହୁତ ଟେଷ୍ଟି କାକେର।
ତ ଏଇଟା ଦେଖିପାରୁଥିବେ, ପଲେଇ ଆସିଲୁନ ଚନ୍ଦ୍ରଭାଗା ବିଚ୍। ଖାଇ ସାରିଲୁନ ଆମେ, ଏଟା ଫେର ଜୋରେ ଧରିଛୁ। ଦେଖ, ବହୁତ ବଢ଼ିଆ ଲାଗୁଛେ ଏଟା। ତ ଏଇଟା ହେଲା ଆମର ଚନ୍ଦ୍ରଭାଗା ବିଚ୍। ଆଉ ଲୋକ୍ ଦେଖ, ବହୁତ ଅଛନ୍, ବହୁତ ଭିଡ଼।
कितने रुपया लेगा पर्चा? ଦେଖ, ଲୋକମାନେ ଗାଧୁଛନ୍। ଆଉ ଗଜବ ଚନ୍ଦ୍ରଭାଗା ବିଚ୍ ଦେଖୁଥିବେ, ମସ୍ତ। ଗଜବ। ଏଇଟା ହେଲା ଆମର ଚନ୍ଦ୍ରଭାଗା ବିଚ୍। ତ ଫେର୍ ଆଗକେ ଦେଖଉଛେଁ, ଆମେ ବି ଟିକେ ବୁଲାବୁଲି କରସୁଁ। ତ ଏଇଟା ଦେଖ, ଚନ୍ଦ୍ରଭାଗାର ବସ୍ ଷ୍ଟାଣ୍ଡ। ସବୁ ବସ୍ ମାନେ ଇନେ ପାର୍କିଂ ହେସି। ଭାଇ, ଯେତ୍କି ବି ବସ୍ ଆସିଛେ, ସବୁ ପୁରୀନୁ ହିଁ ଆସିଛେ। ସବୁ ପୁରୀନୁ ଆସି ଟୁରିଷ୍ଟ ବସ୍ ମାନେ। ଏଠି ତ ବହୁତ ଭିଡ଼ ଅଛି ନା। ଦେଖ, ଆଗକେ ମତେ ଏଇ ରାସ୍ତା ଦେଖଉଛେ। ତ ଏଇଟା ଚନ୍ଦ୍ରଭାଗାର ହୋଟେଲ ମାନେ ଦେଖ।
ଏଠି ସିଙ୍ଗଡ଼ା, ମିକ୍ସଚର ସବୁ।
ହୋଟେଲ ମାନେ ଏଇ ସାଇଡ୍ ଅଛେ।
ଯିଏ ମୋ ସାଙ୍ଗେ ଆବ, ଗିଝା ଝା ଝୋ ଝୋ।
ତ ଆମର ବସ୍ ଅଛେ ସେଦିନ, ଚାଲ ଯିମା ବସ୍ ନିକେ। ଆଉ 5-7 ମିନିଟ୍ରେ ବସ୍ ଛାଡ଼ିଦବା। ତ ଟୁରିଷ୍ଟ ବସ୍ରେ ଯେବେ ବି ଆସବ, ଟାଇମ୍ରେ ମାନେ ଯିବ ଆସବ, କାହିଁକି ବସ୍ଟା କାହାକେ ଅଟକେନି। ଆପଣ ଯଦି ରହିଯିବେ ତ ବସ୍ର ଯେନ୍ କୋଚ୍ ଅଛେ, ସେ ପୁରା ବତାତେଲେ ଆସି ବସ୍ରେ। ତ ସେ ହିସାବରେ ଆପଣ ମାନେ ବୁଲାବୁଲି କରବେ। ଆମର ବସ୍ ହେଲା ଏଇଟା, ବୀଣାପାଣି। ତ ଏଇଟା ଦେଖ, ବସ୍ରେ ବସିଗଲୁ। ଆଉ ଅଛି ନେକ୍ସଟ ଯିମା କୋଣାର୍କ ମନ୍ଦିର। ବସୁଛନ୍ ଗୁଟେ ଗୁଟେ, ସବୁ ଲୋକ୍ ନିହା ଆସନ୍ତା।